ଏପର୍ଯ୍ୟନ୍ତ ଯାହା କାରଣ ଖୋଜୁଛି ପୋଲିସ, ଯାହା ଆଡିସନାଲ ଏସ୍ପି ମିହିର ପଣ୍ଡା କହୁଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇକରି ଏଭଳି ଘଟଣା ଘଟିଛି। କିନ୍ତୁ ଗତକାଲି ରାତିରେ ଯେଉଁ ଖଡ଼ିପଦାର ମେଳନରେ ହିଁ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେ ଜାଗାରେ ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ସେଠି ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ସେଠି ମଧ୍ୟ ମରାମରି ହେଇଛନ୍ତି, ସେଠି ମଧ୍ୟ ଟଙ୍କା ଛିନତାଇ ହେଇଛି ଏବଂ ସୁନା ଚେନ୍ ମଧ୍ୟ ଛିନତାଇର ଘଟଣା ଘଟିଛି। ତାର ପରିଣାମ ସ୍ୱରୂପ ଆଜି ସକାଳ 6:30 ସମୟରେ ବଡ଼ଦାଣ୍ଡରେ ରକ୍ତ ଛିଟା। ମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ 500 ମିଟର ଦୂର ବଡ଼ଦାଣ୍ଡର ମାର୍କେଟ ଛକରେ ରକ୍ତ ଛିଟା ଏବଂ ଟାଉନ ଥାନା ଠାରୁ ମାତ୍ର 100 ମିଟର ଦୂରରେ ହିଁ ଏଭଳି ଏକ ଘଟଣା ଘଟିଛି। ଚା ପିଉଥିଲେ କିଛି ଯୁବକ, ଯେଉଁ ଯୁବକମାନେ ଆହତ ହେଇଛନ୍ତି, କାରଣ ଉଭୟ ପଟର ମଧ୍ୟ ଆହତ ହେଇଛନ୍ତି ଯେଉଁ ଗୋଷ୍ଠୀ ସଂଘର୍ଷରେ। ଯେଉଁ ଦଇତାପଡ଼ା ସାହିର ହୃଷିକେଶ ପଣ୍ଡା, ପଞ୍ଚଚୌରା ଛକର ଖଗେଶ୍ୱର ସାହୁ ଏବଂ ନୂଆପାଟଣା ଗଳି ବାଣୁଆ ଗଳିର ସିଏ ହେଉଛନ୍ତି ସମୀର ଦାସ ଏବଂ ତିନି ଜଣ ଆହତ ହେଇଛନ୍ତି। ଜଣେ ସମୀର ଦାସ, ସିଏ ତାକୁ କଟକ ସ୍ଥାନାନ୍ତରିତ କରିଦିଆଯାଇଛି, କାରଣ ତାର ମୁଣ୍ଡରେ ବିଶେଷ କରି ଆଘାତ ଲାଗିଛି। ମୁଣ୍ଡରେ ଯେଉଁଭଳି ଭାବେ ଆଘାତ ଲାଗିଛି ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଜଣଙ୍କର ଯେଉଁ ରହିଛି ଖଗେଶ୍ୱର ସାହୁ ଏବଂ ହୃଷିକେଶ ପଣ୍ଡା, ହୃଷିକେଶ ପଣ୍ଡାକୁ ଆପଣଙ୍କର ନିଆଯାଇଛି, ଏହି ସ୍ଥାନରେ ହିଁ ଚିକିତ୍ସା କରାଯାଉଛି। ତାର ମୁଣ୍ଡରେ ଆଘାତ ଲାଗିଛି, ତାର ହାତରେ ଆଘାତ ଲାଗିଛି। ସମୀର ଦାସର ମୁଣ୍ଡରେ ଗଭୀର ଚୋଟ ଲାଗିଛି, କାରଣ ଖଣ୍ଡା ଦ୍ୱାରା ହିଁ ଆକ୍ରମଣ କରିଥିଲେ 18 ଜଣ ଯୁବକ। ଆମେ ଜଣେ ଯୁବକର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କର କହିବାର ଥିଲା ଯେ ଚାହା ପିଉଥିବା ସମୟରେ 18 ଜଣ ଯୁବକ ମୋଟର ସାଇକେଲରେ ଖଣ୍ଡା ଧରି ଆସିଲେ, ବଡ଼ଦାଣ୍ଡ ଉପରକୁ ଆସି ଏଭଳି ହଣାହଣି କରିଛନ୍ତି ଏବଂ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅଟକ ରଖି ପଚରାଉଚରା କରୁଛି। ପୋଲିସ କହିବା କଥା ସମସ୍ତଙ୍କୁ ଚିହ୍ନଟ କରାଯାଇ ସାରିଲାଣି, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି। କିନ୍ତୁ ସିଧାସଳଖ ଆଡିସନାଲ ଏସ୍ପି କହୁଛନ୍ତି ପୂର୍ବ ଶତ୍ରୁତାକୁ ନେଇକରି ଏଭଳି ଘଟଣା ଘଟିଛି। ଯେଉଁ ଗତକାଲିର ଯେଉଁ ଖଡ଼ିପଦା ମେଳନରେ ଯେଉଁ ଘଟଣା ଘଟିଛି ତାହା ବୋଧହୁଏ ଇନଷ୍ଟିଙ୍କ୍ଟ ହେଇପାରେ, କିନ୍ତୁ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା ତାଙ୍କ ଉଭୟଙ୍କ ପକ୍ଷରେ, କାରଣ ଜଣେ ଦୁଇ ଜଣ ଏବେ ବି ଜେଲରୁ ଆସିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଏ ଘଟଣାକୁ ଗୁରୁତର ସହ ନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଛି।